ବାପାଙ୍କୁ ଟିବି ହେଇଥିଲା, ମାଆଙ୍କର ହାର୍ଟ ଚୋକ୍ ହେଇଥିଲା।
ତାପରେ ଏବେ କ'ଣ କେମିତି ଚଳୁଛ?
ଅସୁବିଧା ତ ଚଳୁଛୁ, ସାହାଯ୍ୟ କରୁଛନ୍ତି ଅସୁବିଧା।
ଦେଖନ୍ତୁ ଏଇ ନିଷ୍କପଟ ଆଖିକୁ। ଆଖିରେ ଆଖିଏ ସ୍ୱପ୍ନ, ହେଲେ ସ୍ୱପ୍ନକୁ ସାକାର କରିବାକୁ ବାଟ ହୁଡୁଛି ଅର୍ଥ। ପ୍ରଥମେ ବାପା, ତାପରେ ମା, ଆଗ ପଛ ହୋଇ ଦୁହେଁ ଚାଲିଗଲେ ଆରପାରିକୁ। ଆଉ ନିଜ ନାବାଳିକା ଝିଅ ହାତରେ ଟେକି ଦେଇଗଲେ ଦୁଇ କୋମଳମତୀ ଶିଶୁଙ୍କୁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତନୁପୁର ଅଞ୍ଚଳର ସାନୁ ମଲ୍ଲିକଙ୍କ କଥା। ସାନୁ ବୟସ ମାତ୍ର 16, ହେଲେ ତା ମୁଣ୍ଡରେ ଏବେ ଦୁଇ ଭାଇଙ୍କ ବୋଝ। ନା ଚଳିବାକୁ ଅର୍ଥ ଅଛି, ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଘର ଖଣ୍ଡେ। ସାହି ପଡ଼ିଶା ଓ ସମ୍ପର୍କୀୟଙ୍କ ହାତଟେକାରେ କଟୁଛି ଏମାନଙ୍କ ଜୀବନ।
ଯା ଚାଲିଗଲା, ଦିଅର ଚାଲିଗଲା, ଆଉ ଝିଅ ଗୋଟିଏ, ପୁଅ ଦୁଇଟା। ପୁଅ ହେଉଛି ଛୋଟ, ଝିଅ ହେଉଛି ବଡ଼। ଆଉ ଆସିକି ଯେଉଁ ଆଉଛନ୍ତି ସବୁ ଯୋଜନାରୁ ସବୁ ସହଯୋଗ କରୁଛନ୍ତି, କିଏ ପଇସା କିଏ ଚାଉଳ କ'ଣ ଦେଇକି ଯାଉଛନ୍ତି। ଛୁଆମାନେ ସେଇଭଳିଆ ଖାଇ ପିଇକି ଅସୁବିଧାରେ ଚଳୁଛନ୍ତି। ଘର ଖଣ୍ଡେ ନାହିଁ, ଲାଇନ୍ ନାହିଁ, ପଢ଼ିବା ନାଗି ଅସୁବିଧା, ସବୁଆଡ଼ୁ ମାନେ ଦେଖିବା ନାଗି ହେଉଛି। ମା ନାହିଁ, ବାପ ନାହିଁ, ଅନାଥ ହେଇଗଲେ ଛୁଆ। ଆପଣମାନେ ଟିକେ ସହଯୋଗ କଲେ ଏ ଛୁଆ ମଣିଷ ହେବେ।
ଅନ୍ୟପଟେ ଯା ଦିଅର ଚାଲିଗଲା ପରେ ତିନି ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବଡ଼ ମା। 8 ଫୁଟିଆ ଝାଟିମାଟି ଘରେ ଭାଗ୍ୟକୁ ଆଦରି ଏ କୋମଳମତୀ ଶିଶୁ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ବେଳେ ଏନେଇ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ତାଙ୍କ ବଡ଼ ମା।
ଜଣ ଯେଉଁ ଅନାଥ ପିଲା ଅଛନ୍ତି, ସେ ମୋର 4 ନମ୍ବର ୱାର୍ଡ଼ର ସେ ପିଲା ତିନି ଜଣ। ସେ ପିଲା ତିନି ଜଣଙ୍କୁ ଯାଇ ମୁଁ ବ୍ୟକ୍ତିଗତ ଭାବରେ ଭେଟିଥିଲି ଏବଂ ତାଙ୍କର ସମସ୍ୟା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହିଁଥିଲି ଏବଂ ଜାଣିଲା ପରେ ବିଧାୟକଙ୍କ ପାଖରେ ଯାଇ, ମାନ୍ୟବର ବିଧାୟକଙ୍କ ପାଖରେ ଏସବୁ ବିଷୟରେ ମୁଁ ସବୁ ସମସ୍ୟା ବିଷୟରେ ଜଣାଇଥିଲି। ମାନ୍ୟବର ବିଧାୟକ ମଧ୍ୟ ନିଜେ ଆସିକିନି ଏ କଥା ଶୁଣିଲା ପରେ ବହୁତ ତତ୍ପରତା ସହିତ ଆସି ସେମାନଙ୍କ ପରିବାର ସହିତ ଭେଟିଥିଲେ। ଭେଟିକିନି ସେମାନଙ୍କ ସମସ୍ୟା ଦୂର କରିବା ପାଇଁ ନିଜେ ସେ ସବୁ ଦାୟିତ୍ୱ ନିଜେ ନେଇଥିଲେ।
ଅନ୍ୟପଟେ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ପହଞ୍ଚି ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ନାରୀ ନେତ୍ରୀ ପୁଷ୍ପାଞ୍ଜଳି ପାତ୍ର।
ଘର ନାହିଁ ବି, ଲାଇନ୍ ବି ନାହିଁ ଆମର। ହେଇଗଲେ ଖୁସି।
ତେବେ ଦେଖିବାକୁ ବାକି ରହିଲା ଏ କୋମଳମତୀ ଶିଶୁଙ୍କୁ ସମସ୍ତ ସହାୟତା ମିଳୁଛି ନା ସରକାରଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ସୀମିତ ରହୁଛି। ପଟ୍ଟାମୁଣ୍ଡେଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।